କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳରେ ଗତ କିଛିଦିନ ହେବ ଚୋରି, ଡକାୟତି, ଛିନତାଇ ବଢ଼ି ଚାଲିଥିବା ବେଳେ ଆଳି ପୋଲିସ 5 ଜଣ ଲୁଟେରାଙ୍କୁ ଗିରଫ କରି ମଙ୍ଗଳବାର ଦିନ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ଗତ 23 ତାରିଖ ରାତିରେ କଟକ ଚାନ୍ଦବାଲି ରାସ୍ତାର ମାଳପାଟଣା ନିକଟରେ L&T company ଗାଡ଼ିକୁ ଅଟକାଇ ଲୁଟେରାମାନେ ସେମାନଙ୍କ ନିକଟରୁ 20,000 ଟଙ୍କା ସହିତ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ଏନେଇ ଟ୍ରକ୍ ଡ୍ରାଇଭର ପି ବାବୁ ଥାନାରେ ଅଭିଯୋଗ କରିଥିଲେ। ସେହିପରି ସେହିଦିନ ରାତିରେ ସେହି ରାସ୍ତାର ଛପୋଲିଆ ନିକଟରେ ଏକ ବୋଲେରୋ ଗାଡ଼ିକୁ ଅଟକାଇ ସେମାନଙ୍କ ନିକଟରୁ ଟଙ୍କା ଛଡ଼ାଇ ନେଇଥିଲେ। ତେବେ ଆଳି ପୁଲିସ ଦୁଇଟି ଅଭିଯୋଗ ପାଇବା ପରେ କେସ୍ ନମ୍ବର 688 ଓ 691ରେ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣା ସହିତ ଆଳି ଥାନା ଅନ୍ତର୍ଗତ ପାଇକସାହିର ଅଞ୍ଜନ ସାମଲ, ମାଳପାଟଣା ଗ୍ରାମର ସ୍ୱପ୍ନଜିତ ଲେଙ୍କା, ବାବାଜୀ ସାହୁ, ପତ୍ରପୁରର ଆଶୁତୋଷ ଦାସ, ଏଣ୍ଡୋଳ ଗ୍ରାମର ବାମଦେବ ମହାନ୍ତିଙ୍କ ନିକଟରୁ ମଧ୍ୟ ମୋବାଇଲ ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଉଭୟ ଘଟଣାକୁ ଆଧାର କରି ମଙ୍ଗଳବାର ଆଳି ପୋଲିସ ସିଙ୍ଗିରିରେ ଚଢ଼ାଉ କରି ସେହି ଅଞ୍ଚଳର ଦୋଳଗୋବିନ୍ଦ ସେଠୀ, ଚନ୍ଦନ ମଲ୍ଲିକ, ଗଣେଶ୍ୱର ସେଠୀ, ସନ୍ତୋଷ ସେଠୀ, ଜୀବନ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ 6ଟି ମୋବାଇଲ ଫୋନ୍, ନଗଦ 6555 ଟଙ୍କା ସହିତ OD 29 NA 4156 ନମ୍ବରର ସ୍କୁଟି, OD 29 L 0312 ନମ୍ବରର ବାଇକ୍ ଜବତ କରାଯାଇଛି। ଲୁଟେରାମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଆଳି ଥାନା ଆଇଆଇସି ସବ୍ୟସାଚୀ ଶତପଥୀ ସୂଚନା ଦେଇଛନ୍ତି।
23 ତାରିଖ ଦିନ ରାତିରେ ଆମ ସିଙ୍ଗିରି ଛପୁଲିଆ ପାଖରେ, ମାଳପାଟଣା ଛକ ପାଖରେ ସେଇ ଆମର ଲୋକାଲର କିଛି ଦୁର୍ବୃତ୍ତମାନେ ଦୁଇଟା ଗାଡ଼ିକି ଅଟକେଇ ତାଙ୍କଠୁ ମୋବାଇଲ ଆଉ ଟଙ୍କା କିଛି ଜବରଦସ୍ତି ବାଡ଼ାବାଡ଼ି କରି ନେଇଯାଇଥିଲେ। ଯେଉଁଟାକି ଆଳି ଥାନାରେ ଦୁଇଟା କେସ୍ ହେଇଥିଲା, ଗୋଟେ 688 ନମ୍ବର କେସ୍ ଆଉ ଗୋଟେ 691 ନମ୍ବର କେସ୍। ସେଥିରେ ବର୍ତ୍ତମାନ ଆଜି ତାକୁ 5 ଜଣଙ୍କୁ ଧରାହେଇଛି। ତାଙ୍କଠୁ 6ଟା ମୋବାଇଲ ସିଜ୍ କରାଯାଇଛି, 6555 ଟଙ୍କା ସିଜ୍ କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଆଜି କୋର୍ଟ ଚାଲାଣ କରାଯାଉଛି ଆଉ ତଦନ୍ତ ଜାରି ରହିଛି। ତାପରେ ଯାହା ହେବ।
22 ତାରିଖ ଦିନ ଆମେ ଯାଇଥିଲୁ ଗୋଟେ ବରଯାତ୍ରୀ ଖାଇବା ପାଇଁ। ଖାଇକି ଆସିଲା ପରେ ତା ପୂର୍ବରୁ ନିଆଳା ହାଟରେ ଗୋଟେ କେବିନ୍ ଚୋରି ହେଇଥିଲା। ସେଥିପାଇଁ ଆମ ସାଙ୍ଗର ଗୋଟେ ଦୋକାନ ଅଛି, ସେ କହିଲା, ଆରେ ଚୋରି ହେଉଛି, ଆମେ ଟିକେ ବସିକି ଏଠୁ ଅଧଘଣ୍ଟା ଖଣ୍ଡେ ବସିକି ଯିବା, ଆଜି ବରଯାତ୍ରୀ ଅଛି, ରାତି ବର ଗଲା ପରେ କେଉଁଠି ଚୋରି ଚାରି ହେବ ସେଠୁ। ତେଣୁ ଆମେ 2 ଜଣ ବସିଛୁ, ବସି 2 ଜଣ ଆମ୍ନା ସାମ୍ନା ବସି କଥାବାର୍ତ୍ତା ହେଉଛୁ। ଏ ଗୋଟେ ସ୍କୁଟି ନେଇକି ଆସିଲେ। ଆସିଲା ପରେ ସେ ଗୋଟେ ରାଉଣ୍ଡ ମାରିକି ଆସିକି 2 ଜଣ ଠିଆ ହେଲେ ଲେଫ୍ଟ ସାଇଡ଼୍ ପଟାମୁଣ୍ଡି ଆଡ଼କୁ ଗାଡ଼ି କରିକି। ତା ଭିତରୁ ଗୋଟେ ପିଲା ଯିଏକି ତା ନାଁ ବି ଅଲରେଡ଼ି ଆସିଯାଇଛି ଦୋଳଗୋବିନ୍ଦ ଗୋଖା ବୋଲି। ତାପରେ ସେ ଟିକେ ଜଷ୍ଟ ଠିଆ ହେଇଛି, ମୋ ଉପର ପକେଟରେ ମୋବାଇଲଟା ଥିଲା। ସଟ୍ କିନି ମୋବାଇଲଟା ଧରିଲା ତ ଦୌଡ଼ିଲା ସେ, ଗାଡ଼ି ଷ୍ଟାର୍ଟ ଥିଲା, ଗାଡ଼ି ଉପରେ ବସିଲା ତ ପଳେଇଗଲେ। ଆଉ ତାପରେ ଆମେ ଫଲୋ କରି ଗାଡ଼ି ବୁଲେଇକି ଯିବା ଭିତରେ ଆମକୁ ଟିକେ ଟାଇମ୍ ଲାଗିଲା ଗାଡ଼ି ବାହାର କରିକି ଯିବା ପାଇଁ, ତେଣୁ ସେ ପଳେଇଗଲେ।
ଶୁକ୍ରବାର ଦିନ ମୁଁ ଟ୍ୟୁସନ୍ ସାରି ଫେରିଲା ବେଳେ ଆମର ମହାଶେଣୀ ଯେଉଁ ମାଳପାଟଣା ଯେଉଁ ରୋଡ଼ ଅଛି, ସେଇପଟରେ ଫେରିଲା ବେଳକୁ ରାତି 9ଟା 10-15 ବେଳେ 2 ଜଣ ପିଲା ସ୍କୁଟିରେ, ମୁଁ ଆସୁଥିଲା ବେଳେ ମୁଁ ଆସୁଥିଲି, ସେ 2 ଜଣ ସ୍କୁଟିରେ ଆସୁଥିଲେ, ମୋତେ ଅଟକେଇଲେ। ମୋର ଫୋନ୍ ଆଇଲା, ମୋତେ ସେଇଠୁ ଅଟକେଇଲେ, କହିଲେ ଭାଇ ଟିକେ ଫୋନ୍ ଦିଅ, ଫୋନ୍ କରିବୁ। ମୁଁ ତାଙ୍କୁ ମନା କଲି। ତାପରେ ମୋର ବଡ଼ ପିଇସି ଫୋନ୍ କରିଥିଲା, ମୁଁ କଥା ହେଉଥିଲି, ସେ ଟିକେ ସାଇଡ଼୍ ହେଇଗଲେ। ତାପରେ ହଠାତ୍ କିନି ଆସିକି ଝାମ୍ପିକି ମୋ ଫୋନ୍ଟା ନେଇଗଲେ। ମୋତେ ସେଇଠୁ ମାରଧର କଲେ, ମୋ ଆଖିରେ ଦୁଇ ଚାରି ବିଧା ହେଲେ, ବାଉଁଶରେ ବାଡ଼େଇଲେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।